ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାର ପଡ଼ିଆରେ ପଡ଼ିଥିବା ଗୋଟେ ଷ୍ଟଲ୍ରେ, ଯାହାର ନାମ ରହୁଛି ରାଜ ମେସିନାରୀ ଆଣ୍ଡ ଟୁଲ୍ସ। ଦେଖିପାରୁଥିବେ, ଏଠି ବହୁତ ସାରା ମେସିନାରୀ ଆଇଟମ୍ ରହୁଛି। ଭଲ ଆପଣ ଯଦି ଗୃହ ଉଦ୍ୟୋଗୀରେ କିଛି କରିବା ପାଇଁ ଚାହୁଁଛନ୍ତି, ଭଲ ମେସିନାରୀ ଜିନିଷ ରହୁଛି। ଆଉ କ'ଣ ସବୁ ଭେରାଇଟି ମେସିନ୍ ଅଛି, କ'ଣ ପ୍ରାଇସ୍ରେ ଆସିବ ଆଉ ଫାଇନାନ୍ସ ଆଭେଲେବୁଲ୍ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ରାଜ ମେସିନାରୀ ଆଣ୍ଡ ଟୁଲ୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ସବୁ ପ୍ରଡ଼କ୍ଟର ଡିଟେଲ୍ସ ଜଣାଇବେ। ଆମ ସାଙ୍ଗରେ ରାଜ ମେସିନାରୀ ଆଣ୍ଡ ଟୁଲ୍ସ ତରଫରୁ ଜଣେ ଭାଇ ଆସି ଯୋଡ଼ି ହେଇଯାଇଛନ୍ତି। ଆଉ ଭାଇ, ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ଆପଣଙ୍କ ନାଁଟା?
ରାଜ ଖାନ।
ଆଉ ଆମର ଆପଣଙ୍କର ଯେଉଁ ଷ୍ଟଲ୍ ରହୁଛି, ତାର ଯଦି ଆପଣଙ୍କ ସପ୍ର ତ ଥିବ, ଆପଣଙ୍କ ସପ୍ର ଲୋକେସନଟା କହିବେ?
ଏଇଟା ଆମର ମଙ୍ଗଳାବାଗରେ ଅଛି।
ମଙ୍ଗଳବାଗ। ଭାଇ, ଟିକେ ଜୋର କହିବେ।
ମଙ୍ଗଳାବାଗ ରାଣୀହାଟରେ ଅଛି, ଟ୍ରାଫିକ୍ ଛକ ପାଖରେ, ଆଉ PHD office ସାଇଡ଼୍ଟା।
ଆଉ ଭାଇ, ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି?
ଅପଡ଼େଟ୍ ଅଛି।
ଆଉ ଯଦି ଆପଣଙ୍କର ପାଇବାରେ କିଛି ଅସୁବିଧା ହେଉଛି, ଗୁଗଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି, ଆପଣ ସର୍ଚ୍ଚ କରିକି ଯାଇ ପହଞ୍ଚି ପାରିବେ। ଆଉ ଭାଇ, କ'ଣ କ'ଣ ସବୁ ଭେରାଇଟିର ମେସିନ୍ ରହୁଛି?
ଅଟା ମେସିନ୍ ସବୁ ଅଛି, ପଲଭରାଇଜର ଅଟା ମେସିନ୍ ସବୁ ଅଛି। ଅଟା ପେଶିବ, ଗହମ ପକେଇଲେ ଅଟା ବାହାରିବ, ମେସିନ୍ ସବୁ ଅଛି। ପ୍ରାଇସ୍ ବି ଲେଖା ହେଇଛି, 14,500 ଲେଖା ହେଇଛି, 16,500 ଲେଖା ହେଇଛି।
ଯେଉଁ ଅଟା ପେଶିଆ ମେସିନ୍?
ପେଶିଆ ମେସିନ୍।
କେତେ କେଜି ଠୁ ଆରମ୍ଭ କରି କେତେ କେଜି ପର୍ଯ୍ୟନ୍ତ ରହୁଛି?
ଏଇଟା ବାହାରିବ 15 କେଜି, ଘଣ୍ଟାକୁ 15 କେଜି। ଏଇଟା ଘଣ୍ଟାକୁ 20 କେଜି, ଏମିତି ହିସାବରେ ବାହାରିବ। ଘଣ୍ଟାକୁ 30 କେଜି ବାହାରିବ, ଘଣ୍ଟାକୁ 40 କେଜି ବାହାରିବ।
କେତେ ପ୍ରାଇସ୍ରୁ ଆରମ୍ଭ କରି କେତେ ପ୍ରାଇସ୍ ପର୍ଯ୍ୟନ୍ତ ରହିବ?
15,000ରୁ ନେଇକି 40,000 ଟଙ୍କା ଅଛି।
ଆମର କେତେ HP motor ରହୁଛି ସବୁଥିରେ?
5 HP, 2 HP, 3 HP, 4 HP।
ସବୁ ଭେରାଇଟିର?
ସବୁ ଭେରାଇଟି।
ଲୋଡ଼ିଂ କାପାସିଟିକି ଦେଖିକି।
ଲୋଡ଼ିଂ ଠିକ୍ ରହୁଛି।
ଭାଇ, ଆମର ଫାଇନାନ୍ସ ହେଇପାରିବ ଜିନିଷ?
ଫାଇନାନ୍ସ ବି ହେଇପାରିବ।
କ'ଣ କ'ଣ ସବୁ ଫାଇନାନ୍ସ ରହୁଛି?
ବଜାଜ କାର୍ଡ଼ରେ ହେବ, ବଜାଜ କାର୍ଡ଼ ରହିଲେ ହେଇଯିବ।
ଆମର ଜିରୋ ଡାଉନ୍ ପେମେଣ୍ଟ ହେବ?
ଜିରୋ ଡାଉନ୍ ପେମେଣ୍ଟ ହେଇଯିବ ବଜାଜ କାର୍ଡ଼।
ଇଣ୍ଟରେଷ୍ଟ ରେଟ୍ ରହିବ ନା ରହିବନି ବାଜାଜରେ?
ହଁ, ଇଣ୍ଟରେଷ୍ଟ ରହିବ।
ରହିବ।
ଆଜ୍ଞା।
ଆଉ ଭାଇ, ଏ ଯେଉଁ ଗହମ ପେଶିଆ ମେସିନ୍ ପରେ ଆଉ କ'ଣ ମେସିନ୍ ଦେଖିବା ଭାଇ?
ଆଉ ରାଇସ୍ ମିଲ୍ ଦେଖନ୍ତୁ, ରାଇସ୍ ମିଲ୍ ସବୁ, ରାଇସ୍ ମିଲ୍।
କ'ଣ କାମ ଭାଇ?
ଏଇଟା ଧାନ ପକେଇଲେ ଚାଉଳ ବାହାରିବ।
ମାନେ ଧାନ ପେଶିକି ଚାଉଳ ବାହାରିବ।
ଚାଉଳ ବାହାରିବ।
ଆଉ କେତେ କେଜି ସପୋର୍ଟ କରିବ ଏଇଟା?
ଏଇଟା ଘଣ୍ଟାକୁ ଦେବ 4 କୁଇଣ୍ଟାଲ ପାଖାପାଖି ଦେବ।
ଆମର କେତେ ପ୍ରାଇସ୍ ଆସିବ ଏଇଟା?
85 ଆସିବ ଏଇଟା।
ମଟର ଆର କେତେ ଏଚ୍ପିର ରହିବ?
ମଟର 4 HP ଏଇଟା।
ଭାଇ, ଏ ଯେଉଁ ମେସିନ୍ ରହୁଛି, କ'ଣ ୱାରେଣ୍ଟି ରହିବ ଆର?
1 years.
1 year warranty ରହିବ।
ଆଜ୍ଞା।
ଆଉ ଭାଇ, ଏ ଯେଉଁ କହିବା, ଆ ଦେହରେ ଡିସକାଉଣ୍ଟ ହେଇପାରିବ କିଛି?
ଡିସକାଉଣ୍ଟ ବାଲିଯାତ୍ରା ଅଫର୍ ଡିସକାଉଣ୍ଟ ଲାଗିଛି। 90 94 ଥିଲା, 85।
ଡିସକାଉଣ୍ଟ ହେଇକି 85।
85 ହେଇଛି।
ଆଉ ଏଠି ଚାଉଳ ପେଶିଆ ମେସିନ୍ ବି ଆପଣ ଦେଖିଲେ। ଆଉ ଏଇଟା ଭାଇ କ'ଣ ଅଛି?
ସେଇ ଚାଉଳ ପେଶିଆ ମେସିନ୍।
ଏଇଟା ବି ସେଇ ଚାଉଳ ପେଶିଆ ମେସିନ୍?
ସବୁ ସେଇ ରାଇସ୍ ମିଲ୍ ସବୁ।
ଟୋଟାଲ ସବୁ ରାଇସ୍ ମିଲ୍ ରହୁଛି।
ରାଇସ୍।
ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଗହମ ଏବଂ ଚାଉଳ ଧାନ ପେଶିଆ ମେସିନ୍ ରହୁଛି, ବହୁତ ସାରା କଲେକ୍ସନ୍ ରହୁଛି। ଭାଇ, ଏଇଟା କ'ଣ ରହିବ?
ଚାପକଟର ଘାସ ନଡ଼ା କାଟିବ, ଏଇ ସାଇଜ୍ ଛୋଟ ଛୋଟ ସାଇଜ୍ କରି କାଟିବ।
ଆମର ଯୋଉଟା ଭୁସି କରିବା ପାଇଁ ଯୋଉଟା ଦରକାର।
ଚାଷୀମାନଙ୍କ ପାଇଁ। ଭୁସି କରିବା ଆଜ୍ଞା।
ଭାଇ, କେତେ ପ୍ରାଇସ୍ ଆସିବାର?
ଆର ପ୍ରାଇସ୍ ଅଛି 20,500 ଆସିବ, ଡିସକାଉଣ୍ଟ ହେଇକି ପ୍ରାଇସ୍ ଅଛି। ନହେଲେ
22,500ରୁ ଡିସକାଉଣ୍ଟ ହେଇ 20,500।
20,500 ଅଛି।
ଫାଇନାନ୍ସ ହେଇଯିବ?
ଆଜ୍ଞା, ଫାଇନାନ୍ସ ହେଇଯିବ।
ଭାଇ, ଏଇଟା କ'ଣ ରହିବ? ଏଇଟା କେଉଁ ମେସିନ୍ ରହିବ?
ଏଇଟା paper plate machine.
Paper plate, ଆମର ଯେଉଁ ଖଲି ଫଲି ତିଆରି କରିବା ପାଇଁ।
ତିଆରି କରିବ।
କେତେ ପ୍ରାଇସ୍ ଆସିବ?
ଆର 60,000 ଥିଲା, ହେଇଛି 52,000 ଟଙ୍କା।
ଭାଇ, ଏଇଟା ଘଣ୍ଟାକୁ କେତେ ପ୍ଲେଟ୍ କରିପାରିବ ଖଲି?
ଏଇଟା ଘଣ୍ଟାକୁ 200-300 ପ୍ଲେଟ୍ ଭଳିଆ।
200-300 ପ୍ଲେଟ୍ କରିଦେବ। ଆର କ'ଣ ଏଇଟା ମାନୁଆଲ ନା ଇଲେକ୍ଟ୍ରିକ୍ ରହିବ?
ପାୱାର।
ପାୱାର ମାନେ ହାଇଡ୍ରୋଲିକ୍।
ହାଇଡ୍ରୋଲିକ୍। ହାଇଡ୍ରୋଲିକ୍।
ହାଇଡ୍ରୋଲିକ୍ ରହିବ।
ହାଇଡ୍ରୋଲିକ୍ ଚାଲିବ।
ଆଉ ଭାଇ, ଇଏ ଯେଉଁ ଏଇଟା କି ମେସିନ୍ ରହିବ?
ଏଇଟା ଗୁଆ କଟିଂ ମେସିନ୍ଟା ଆର।
ଗୁଆ କଟା?
ଆଜ୍ଞା।
ଯେଉଁ ଆମର ଗୁଆରୁ ଚୋପା ଛଡ଼େଇବ ନା କ'ଣ?
ନାଇଁ, ଗୁଆ ଗୋଟେ କପ୍ ପକେଇଲେ ଚିପ୍ସ କଟିଂ ବାହାର କରିବ ଏଇଟା।
ଛୋଟ ଛୋଟ ପିସ୍ରେ ବାହାରିବ।
ଚିପ୍ସ କଟିଂ ବାହାର କରିବ।
ଆଉ କେତେ ପ୍ରାଇସ୍ ଆସିବାର?
ଆର ପ୍ରାଇସ୍ 36,000 ଟଙ୍କା।
36,000।
9339 ଥିଲା।
ଡିସକାଉଣ୍ଟ ହେଇକି
ସେମିତି 36 ହେଇଯିବ।
ଆଉ ଭାଇ, ଏଇଟା କ'ଣ ରହିବ? ଏଇଟା କେଉଁ ମେସିନ୍?
ଏଇଟା ବି ଗୁଆ କଟିଂ, ଡାଇମଣ୍ଡ କଟିଂ ମେସିନ୍।
ଏଇଟା ବି ସେମ୍? ଆଉ ଏଇଟା?
ଏଇଟା ଅଏଲ୍ ମେସିନ୍ଟା, ରିଫାଇନ୍ ସୋରିଷ, ନଡ଼ିଆ।
ଯେଉଁ ପେସା ଘଣା ମେସିନ୍ କହିବ।
ଘଣା ମେସିନ୍ କହିଲେ।
ଆମର ସେ ଯେଉଁ ରହୁଛି ଗ୍ରାଇଣ୍ଡିଙ୍ଗ ଯେଉଁ କରିବ ବିରି ବଟା ମେସିନ୍।
ଏଇଟା ବିରି ବଟା machine।
ଏଇଟା କ'ଣ କେତେ ପ୍ରାଇସ୍ ଆସିବ ତାର?
5 ଲିଟର। ଆର ଏଇଟା ଅଛି 8,200, ଏଇଟା 6,200, ଏଇଟା 16,000।
କେତେ ପ୍ରାଇସ୍ ଆସିବ ଏଇଟା? ଲୋଡ଼ିଂ କାପାସିଟିକୁ ଦେଖିକି।
ଦେଖିକି ଏଇଟା 6,500, 16,500।
ଭାଇ, ଇଏ କ'ଣ ଡିଜି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ଆଜ୍ଞା, ଆଭେଲେବୁଲ୍ ଅଛି।
ଭାଇ, କ'ଣ ଭାଇ, କେତେ ଇଏ ପାୱାର ଏଇଟା?
ଏଇଟା 25 ଏମ୍ପିୟର ନା କ'ଣ ବୋଧେ, 300 800 ଏମ୍ପିୟର ଅଛି।
ପ୍ରାଇସ୍ ଏହାର କେତେ ଆସିବ?
ପ୍ରାଇସ୍ ଅଛି 36।
36,000?
ଆଜ୍ଞା।
ଆମର ଏ କ'ଣ କ'ଣ ଲୋଡ଼୍ ନେଇପାରିବ ଏଥିରେ?
ଫ୍ୟାନ୍ ଚାଲିବ, ଲାଇଟ୍ 10ଟା 15 ଲାଇଟ୍ ଚାଲିବ, ଚାରିଟା ପାଞ୍ଚଟା ଫ୍ୟାନ୍ ଚାଲିବ।
ଏଇଟା ଆମର ଡିଜେଲରେ ରହିବ ନା ପେଟ୍ରୋଲରେ ରହିବ?
ଡିଜେଲ ପେଟ୍ରୋଲ ଦୁଇଟା ଆସିବ।
ଡିଜେଲ ପେଟ୍ରୋଲ ଦୁଇଟା ଭେରିଏଣ୍ଟ ଅଛି। ଆଉ ଆମର ଡିସକାଉଣ୍ଟ ହେଇକି କେତେ? 36,000 ଅଛି। ଫାଇନାନ୍ସ ହେଇଯିବ?
ଆଜ୍ଞା।
ଭାଇ, ଏଇଟା କେଉଁ ମେସିନ୍ ରହିବ?
ଏଇଟା ଛୋଟ ଅଏଲ୍ ମେସିନ୍ଟା।
ସେଇ ଅଏଲ୍ ମେସିନ୍?
ଛୋଟ।
ଛୋଟ ରହିବ ଟିକେ ନା?
ମିନି ଅଏଲ୍ ମେସିନ୍ଟା।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପାଣିର ମଟର ବି ରହୁଛି।
ଟୁଲ ପମ୍ପ ସବୁ ଅଛି।
ଟୁଲ ପମ୍ପ ଛୋଟ ଛୋଟ ସାଇଜ୍।
ଭି ଗାର୍ଡ଼ର ଅଛି, କ୍ରମ୍ପଟନ୍ର ଅଛି, ଉଷାର ଅଛି।
ପାଣି ପମ୍ପ ବି ଆଭେଲେବୁଲ୍ ଅଛି। ନେକ୍ସଟ ଆମ ପାଖରେ ଗ୍ରାଇଣ୍ଡର ଅଛି। ପ୍ରାଇସ୍ ଏର କେତେ ଆସିବ, ଯେଉଁ ମଟର ରହୁଛି?
ପ୍ରାଇସ୍ 4400 ଟଙ୍କା।
ଏର କେତେ HP ରହି?
ଏଇଟା 1 HPର।
1 HP ମଟର 4400। ଆଉ ମଟର ଏଠି ଦେଖିଲେ। ଆଉ ନେକ୍ସଟ ଆମ ପାଖରେ ଗ୍ରାଇଣ୍ଡର ବି ଅଛି।
Mixture grinder.
Mixture grinder. ଭାଇ, କ'ଣ ଡିଟେଲ୍ସ ରହିବ?
ଏଇଟା ହଳଦୀ, ଲଙ୍କା, ଅଦା, ରସୁଣ ପେଶି ପାରିବେ ଆ ଦେହରେ। ଏଇଟା 10,500।
10,500।
500।
ଡିସକାଉଣ୍ଟ ହେଇକି 10,500। ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ଯେଉଁ କୁକୁଡ଼ା କଟା ମେସିନ୍ ଅଛି, ଏଇଟା କ'ଣ ଭାଇ?
ଏଇଟା ଫାଇଭ୍ ଫାଇଭ୍, ପାଞ୍ଚଟା ପଡ଼ିବ କୁକୁଡ଼ା, ପାଞ୍ଚଟା ପଡ଼ିବ, ରୁମ ଛାଡ଼ିବ।
କେମିତି ଏର କାମ? ପାଞ୍ଚଟା କୁକୁଡ଼ା। ଏଇଟା ଆର ବ୍ୟାଟେରୀଟା କେତେ ରହିବ?
ବ୍ୟାଟେରୀ ଏଇଟା ଲାଇନ୍ରେ ଚାଲିବ।
ଲାଇନ୍ରେ ଚାଲିବ ଡାଇରେକ୍ଟ?
ଆଜ୍ଞା।
ଆମର ମଟରଟା କେତେ ଆମ୍ପିୟର?
ହାଫ୍ HPର।
ହାଫ୍ HP?
0.5।
ଆଉ ଦେଖିଲେ, କୁକୁଡ଼ା କଟା ମେସିନ୍ ଗୋଟେ ଥିଲା। ଆଉ ଆଜି ଆମେ ଥିଲୁ ରାଜ ମେସିନାରୀ ଆଣ୍ଡ ଟୁଲ୍ସରେ। ଏଠି ବହୁତ ସାରା ମେସିନ୍ର ଭେରାଇଟି ଜିନିଷ ରହୁଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସବୁ ପ୍ରଡ଼କ୍ଟ, ଆପଣ ଷ୍ଟଲ୍କୁ ଭିଜିଟ୍ କରିପାରିବେ। ନହେଲେ ଭାଇ ଆପଣଙ୍କୁ ଆଉ ଥରେ ଭାଇଙ୍କଠୁ ସପ୍ର ଲୋକେସନ୍ଟା ବୁଝିଦେବା। ଭାଇ, ଆପଣ ସପ୍ର ଲୋକେସନ୍ଟା ଆଉ ଥରେ କହିବେ।
ରାଣିଆ ଟ୍ରାଫିକ୍ ଛକ ଜଷ୍ଟ ଆଗକୁ PHD office ସାମ୍ନାରେ।
ଆଉ ଆପଣଙ୍କର ଗୁଗଲ୍ ମ୍ୟାପ୍ରେ, ଭାଇ, ଆଉ ଥରେ ଆପଣଙ୍କ ସପ୍ର ଲୋକେସନ୍ଟା କହିଦେବେ।
ରାଣିଆ ଟ୍ରାଫିକ୍ ଛକରୁ ଜଷ୍ଟ ଆଗକୁ PHD office ସାମ୍ନାରେ।
ଆଉ ଭାଇ ଆପଣଙ୍କୁ ସପ୍ର ଲୋକେସନ୍ କହିଲେ, ଆପଣ ସପ୍କୁ ପରେ ବି ଭିଜିଟ୍ କରିକି ସବୁ ପ୍ରଡ଼କ୍ଟର ଡିଟେଲ୍ସ ବୁଝିକି ନେଇପାରିବେ ଆପଣମାନେ। ଆଉ ପାଣି ପମ୍ପ ବି ଦେଖିପାରୁଥିବେ, ପେଟ୍ରୋଲ ଡିଜେଲର ପାଣି ପମ୍ପ ବି ରହୁଛି।
ସବୁ।
ଭାଇ ଆପଣଙ୍କୁ ସପ୍ର ଲୋକେସନ୍ କହିଲେ, ଆପଣ ଭିଜିଟ୍ କରିକି ସବୁ ପ୍ରଡ଼କ୍ଟର ଡିଟେଲ୍ସ ବୁଝିପାରିବେ ଆଉ ନେଇପାରିବେ। ଆଉ ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ବହୁତ ସମୟ ଦେଲେ, ସବୁ ପ୍ରଡ଼କ୍ଟର ଡିଟେଲ୍ସ କହିଲେ, ପ୍ରାଇସ୍ ବୁଝେଇଲେ, ସବୁ କଥା। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।